ଯେତେବେଳେ ପୀଡ଼ିତା ଅଭିଯୋଗ କରୁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ, ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଲେ, କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଲେ, ସେତେବେଳେ ଦେଶବନ୍ଧୁ ସମସ୍ତେ ଚୁପ୍ ରହିଲେ, ଏକଦମ ସାଇଲେଣ୍ଟ ରହିଲେ। ଆଜି ଦେଶବନ୍ଧୁ ପୀଡ଼ିତାକୁ, ପୀଡ଼ିତାର ପରିବାରକୁ ଆଶ୍ୱାସନା ଦେବା ପାଇଁ ହସ୍ପିଟାଲ ଯାଉଛନ୍ତି, ଫଟୋ ସେସନ କରୁଛନ୍ତି। ମୁଁ ଆଜି ସେଇ ରାଜନୈତିକ ଶାଗୁଣା ମାନଙ୍କୁ କହିବା ପାଇଁ ଚାହେଁ ଯେ ଯେତେବେଳେ ପୀଡ଼ିତା ଚିତ୍କାର କରୁଥିଲା ଯେ ତାଙ୍କୁ ସୁରକ୍ଷା ଦିଆଯାଉ, ଯୌନ ଉତ୍ପୀଡ଼ନର ଅଭିଯୋଗ ମଧ୍ୟ ଆସିଛି, ଠିକ ସେଇ ସମୟରେ କଲେଜ ପରିସରରେ କମ୍ପ୍ରମାଇଜ ଚାଲିଥିଲା, ଆଲୋଚନା ଚାଲିଥିଲା। ଦେଶବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଜଣେ ମଧ୍ୟବିତ୍ତ ପରିବାର, ଗରିବ ପରିବାରର ଝିଅଟେ ନିଜର ମାନ ସମ୍ମାନ ଇଜ୍ଜତ ପାଇଁ, ସମାଜ ଆଗରେ ଚାଲିବା ପାଇଁ ନ୍ୟାୟ ନ ପାଇବାରୁ ଜୀବନର ଶେଷ ରାସ୍ତା ଆତ୍ମହତ୍ୟା ବୋଲି ଭାବିଲେ। ଆଉ ଯେତେବେଳେ ପୀଡ଼ିତା ଜଳୁଥିଲେ, ଏହାର ପୁରା ଫାଇଦା, ଏହାର ପୁରା ମଜା ଶାସକ, ବିରୋଧୀ, କଲେଜର ତମାମ ଅଧ୍ୟାପକ, ପ୍ରିନ୍ସିପାଲ, ଛାତ୍ରଛାତ୍ରୀ ଉଠଉଥିଲେ। ଆଉ ଏବେ ଘଟଣା ଯେତେବେଳେ ସାରା ବିଶ୍ୱ ବ୍ୟାପିଲାଣି, ସାରା ଦେଶରେ ଚର୍ଚ୍ଚା ହଉଛି, ଠିକ ସେତିକି ବେଳେ ଦେଶବନ୍ଧୁ ଏ ଶାଗୁଣା ମାନଙ୍କର ଆଖିରୁ ଲୁହ ଗଳୁଛି। ଏବେ ଶାଗୁଣା ମାନେ କାନ୍ଦିବା ଆରମ୍ଭ କରିଛନ୍ତି ଯେ ପୀଡ଼ିତାଙ୍କ ପ୍ରତି ଅନ୍ୟାୟ ହେଇଛି, ଆମେ ଏବେ ସାମ୍ନାକୁ ବାହାରୁଛୁ, ଆମେ ପୀଡ଼ିତାଙ୍କ ପରିବାର ସହିତ ଅଛୁ।